ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛେ ଆପଣମାନଙ୍କୁ ସୁପ୍ରଭାତ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେମା ଉତ୍ତରାଖଣ୍ଡର ପାବନ ନଗରୀ ହରିଙ୍କର ଦ୍ୱାର ହରିଦ୍ୱାର ବିଷୟରେ, ଯେନ୍ଥିରେ କି ଆମେ ଜାନ୍ମା ହରିଦ୍ୱାର ଆମେ କେନ୍ତା କରି ପହଞ୍ଚି ପାରମା, ଯିବାର ଲାଗି କାଣା କାଣା ସୁବିଧା ଅଛି, ସେନ୍କେ ପହଞ୍ଚିଲା ପରେ ରହବାର୍ ଲାଗି କାଣା ବ୍ୟବସ୍ଥା ଅଛି, ଖାଇବାର ପିଇବାର ଲାଗି କାଣା ବ୍ୟବସ୍ଥା ଅଛି, କେନ୍ କେନ୍ ଜାଗା ହରିଦ୍ୱାରରେ ଆମେ ବୁଲି ପାରମା, ଆଉ ଲାଷ୍ଟରେ ଜାନ୍ମା ଯେ ହରିଦ୍ୱାର ଦର୍ଶନ କରବାର୍ ଲାଗି ଆମେ ଗଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଉ ସବୁ ଗୋଟେ ଗୋଟେ କିରି ବୁଝମା। ତ ସମକର୍ନୁ ଫାଷ୍ଟ ଆମେ ଜାନ୍ମା ଯେ ଆମେ ହରିଦ୍ୱାର କେନ୍ତା କରି ପହଞ୍ଚିମା। ହରିଦ୍ୱାର ପହଞ୍ଚିବାର ଲାଗି ଆପଣଙ୍କୁ ଟ୍ରେନ୍ର ସୁବିଧା ଆଉ ଫ୍ଲାଇଟ୍ର ସୁବିଧା ଅଛି। ତ ଫାଷ୍ଟ ଆମେ କଥା ହେମା ଟ୍ରେନ୍ରେ ଆମେ କେନ୍ତା କରି ହରିଦ୍ୱାର ତକ ପହଞ୍ଚି ପାରମା। ଯଦି ଆପଣ ଟ୍ରେନ୍ରେ ଯିବାର ଲାଗି ଚାହୁଁଛନ୍, ତ ଝାରସୁଗୁଡ଼ାରୁ ଟ୍ରେନ୍ ଆପଣ ପାଇଯିବେ। ଉତ୍କଳ ଏକ୍ସପ୍ରେସ୍ ଝାରସୁଗୁଡ଼ାରୁ ଯାଏସି, ଯେନ୍ଥିରେ କି ଆପଣ ଡାଇରେକ୍ଟ ହରିଦ୍ୱାର ତକ ଯାଇପାରିବେ। ଯଦି ଆପଣ ଫ୍ଲାଇଟ୍ରେ ଯିବାର ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ଝାରସୁଗୁଡ଼ା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଫ୍ଲାଇଟ୍ ପାଇଯିବେ, ଯେନ୍ଥିରେ କି ଆପଣ ଡେରାଡୁନ ଏୟାରପୋର୍ଟ ତକ ଯାଇପାରିବେ। ଡେରାଡୁନରୁ ହରିଦ୍ୱାରର ଡିଷ୍ଟାନ୍ସ ମାତ୍ର 40 କିଲୋମିଟର। ଆପଣଙ୍କୁ ବସ୍ ଆଉ ଟ୍ୟାକ୍ସି ଦୁଇଟିର ଅପସନ୍ ମିଳିଯିବା ହରିଦ୍ୱାର ତକ ପହଞ୍ଚିବାର ଲାଗି। ଚାଲୁନ୍, ବର୍ତ୍ତମାନ ଆମେ କଥା ହେମା ଆମେ ହରିଦ୍ୱାର ପହଞ୍ଚିଲା ପରେ କେନ୍ ଜାଗାରେ ରହମା। ତ ଫ୍ରେଣ୍ଡସ୍, ହରିଦ୍ୱାରରେ ରହିବାର ଲାଗି ଆମକୁ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ହେଲା ଆଶ୍ରମ କିମ୍ବା ଧର୍ମଶାଳା, ଆଉ ସେକେଣ୍ଡ ହେଉଛି ପ୍ରାଇଭେଟ ହୋଟେଲ। ତ ଆପଣ ଯଦି ହରିଦ୍ୱାରରେ ଆଶ୍ରମରେ କିମ୍ବା ଧର୍ମଶାଳାରେ ରହିବାର ଲାଗି ଚାହୁଁଛନ୍, ତ ଆପଣଙ୍କୁ କୌଣସି ବି ଅସୁବିଧା ନାଇଁ ହୁଏ। କାହିଁକି ଲାଗି ନା ହରିଦ୍ୱାରରେ ଆଶ୍ରମ ଆଉ ଧର୍ମଶାଳା ବହୁତ ଗୁଡ଼ାଏ ଅଛି। କିନ୍ତୁ ଆଶ୍ରମ କିମ୍ବା ଧର୍ମଶାଳାରେ ଯଦି ଆପଣ ରହିବାର ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ଯାଇକିରି ସେନେ ହିଁ ଆପଣଙ୍କୁ ବୁକିଂ କରବାର ଲାଗି ପଡ଼ବା ଆଉ ଆପଣଙ୍କୁ ରୁମ୍ 200ରୁ 300 ଟଙ୍କା ଭିତରେ ମିଳିଯିବା। ସେକେଣ୍ଡ ଅପସନ୍ ହେଉଛି ପ୍ରାଇଭେଟ ହୋଟେଲ। ଯଦି ଆପଣ ପ୍ରାଇଭେଟ ହୋଟେଲରେ ରହିବାର ଲାଗି ଚାହୁଁଛନ୍, ତ ଆପଣଙ୍କୁ ହରିଦ୍ୱାରରେ 500ରୁ 1000 ଟଙ୍କା ଭିତରେ ଭଲ ଭଲ ହୋଟେଲ ମିଳିଯିବ। ଆଉ ପ୍ରାଇଭେଟ ହୋଟେଲରେ ଯଦି ଆପଣ ରହିବାର ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ଅନଲାଇନ୍ ବୁକିଂ କରବାର ଲାଗି ବହୁତ ଗୁଡ଼ାଏ ଅପସନ୍ ମିଳିଯିବା, ଯେନ୍ଥିରେ କି ଆପଣ ଆଗରୁ ହିଁ ବୁକିଂ କରିକି ଯାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେମା ଆଶ୍ରମ କିମ୍ବା ଧର୍ମଶାଳା ଆମେ କେନ୍ ଲୋକେସନରେ ବୁକିଂ କର୍ମା। ତ ଫ୍ରେଣ୍ଡସ୍, ହରିଦ୍ୱାର ରେଲୱେ ଷ୍ଟେସନରୁ ମାତ୍ର ଅଧା କିଲୋମିଟର ଦୂରରେ ଗୋଟେ ଜାଗା ଅଛି, ତାର ନାଁ ହେଲା ଶିବପୁରା। ଶିବପୁରାରେ ବହୁତ ଗୁଡ଼େ ଆଶ୍ରମ ଆଉ ଧର୍ମଶାଳା ମାନେ ଅଛି। ଆପଣ ଯଦି ଚାହିଁବେ ବୋଲେ ସେନେ ରହିପାରିବେ, ନହେଲେ ତ ହର କି ପୌରୀ ପାଖେ ରହିପାରିବେ। ସେନେ ବି ବହୁତ ଗୁଡ଼େ ଆଶ୍ରମ ଆଉ ଧର୍ମଶାଳା ମାନେ ଅଛି। ବର୍ତ୍ତମାନ ଆମେ କଥା ହେମା ହରିଦ୍ୱାରରେ ଖାଇବାର ପିଇବାର କାଣା ବ୍ୟବସ୍ଥା ଅଛି। ହରିଦ୍ୱାରରେ ବ୍ରେକଫାଷ୍ଟ ଆପଣଙ୍କୁ 30ରୁ 40 ଟଙ୍କା ଭିତରେ ମିଳିଯିବା। ଆଉ ଯଦି ଆମେ ଲଞ୍ଚ ଡିନରର କଥା ହେମା, ତାହେଲେ 50 ଟଙ୍କାରୁ ନେଇକି 150 ଟଙ୍କା ଭିତରେ ଆପଣଙ୍କୁ ଥାଲି ମିଳିଯିବା। ତ ଆପଣ ନିଜର ସୁବିଧା ହିସାବରେ ନିଜର ଥାଲି ଅର୍ଡର କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେମା ହରିଦ୍ୱାର ପହଞ୍ଚିଲା ପରେ ଆମେ କେନ୍ କେନ୍ ଜାଗାକେ ବୁଲବାର୍ ଲାଗି ଯିମା। ଫାର୍ଷ୍ଟ ଆମେ ଯିମା ପବିତ୍ର ଗଙ୍ଗା ଘାଟ ହର କି ପୌରୀ। ହର କି ପୌରୀ ରେଲୱେ ଷ୍ଟେସନରୁ ମାତ୍ର 3 କିଲୋମିଟର ଆଉ ଆପଣଙ୍କୁ ଇ ରିକ୍ସା ମିଳିଯିବା ହର କି ପୌରୀ ଯିବାର ଲାଗି, ଯେନ୍ଥିରେ କି ଆପଣ ପର ପର୍ସନ 20 ରୁପିଜ ଦେଇକି ହର କି ପୌରୀ ତକ ପହଞ୍ଚି ପାରିବେ। ହର କି ପୌରୀର ପବିତ୍ର ଗଙ୍ଗା ଘାଟରେ ଆପଣ ସ୍ନାନ କରିପାରିବେ। ସ୍ନାନ କରିସାରିଲା ପରେ ଆପଣ ଗଙ୍ଗା ମାତାଙ୍କର ମନ୍ଦିର ଯାଇକିରି ଦର୍ଶନ କରିପାରିବେ। ତାର ସାଙ୍ଗେ ସାଙ୍ଗେ ହର କି ପୌରୀରେ ବହୁତ ଗୁଡ଼େ ଛୋଟ ବଡ଼ ମନ୍ଦିର ବି ଅଛି, ଆପଣ ଯାଇକି ଦର୍ଶନ କରିପାରିବେ। ହର କି ପୌରୀରେ ଗଙ୍ଗା ଆରତୀର ବହୁତ ହି ମନୋରମ ଆଉ ସୁନ୍ଦର ଦୃଶ୍ୟ ଦେଖିବାର ଲାଗି ମିଲସି, ଯେନ୍ଥିର୍ ଲାଗି କି ହଜାର ହଜାର ଭକ୍ତ ଆସିକରି ଗଙ୍ଗା ଆରତୀ ଟାଇମ୍ରେ ହର କି ପୌରୀରେ ଜମା ହେସନ୍। ଯଦି ଆପଣମାନେ ବି ଗଙ୍ଗା ଆରତୀ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣ କମ୍ ସେ କମ୍ ଅଧା ଘଣ୍ଟାରୁ ଘଣ୍ଟେ ଆଗରୁ ପହଞ୍ଚିଯିବେ ଆଉ ଆଗକେ ଯାଇକରି ବସି ପଡ଼ବେ। ନହେଲେ ବହୁତ ଗୁଡ଼ାଏ ଲୋକ ଭିଡ଼ ହେଇଯାଏସନ୍। ଆପଣ ଯଦି ଲାଷ୍ଟରେ ଆସିବେ, ତାହେଲେ ଆପଣଙ୍କୁ ପଛରୁ ହିଁ ଗଙ୍ଗା ଆରତୀ ଦର୍ଶନ କରବାର୍ ଲାଗି ମିଲବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେମା କି ହର କି ପୌରୀରୁ ଆମକୁ ନେକ୍ସଟ କେନ୍ ଜାଗାକେ ଦର୍ଶନ କରବାର୍ ଲାଗି ଯିବାର ଅଛି। ତ ସମ୍ପୂର୍ଣ୍ଣ ଫାଷ୍ଟ ଆମକୁ ହର କି ପୌରୀରୁ 1 କିଲୋମିଟର ଦୂରେ ମା ମନସା ଦେବୀଙ୍କର ମନ୍ଦିର ଅଛି। ମନସା ଦେବୀଙ୍କର ମନ୍ଦିର ପହଞ୍ଚିବାର ଲାଗି ଦୁଇଟା ଅପସନ୍ ଅଛି। ଫାଷ୍ଟ ତ ହେଲା, ଆପଣ ଯଦି ଚାଲିକରି ଯିବାର ଲାଗି ଚାହୁଁଛନ୍, ତାହେଲେ ଆପଣ ଟ୍ରେକିଂ କରିକି ଯାଇପାରିବେ। ମାତ୍ର ଆପଣ 20ରୁ 25 ମିନିଟ୍ ଭିତରେ ମା ମନସା ଦେବୀଙ୍କର ମନ୍ଦିରରେ ଯାଇକରି ପହଞ୍ଚିଯିବେ ଆଉ ମାଙ୍କୁ ଦର୍ଶନ କରିପାରିବେ। ସେକେଣ୍ଡ we ହେଲା, ଯଦି ଆପଣ ରୋପ୍ ୱେରେ ଯିବା ଲାଗି ଚାହିଁବେ, ତାହେଲେ ଆପଣ ରୋପ୍ ୱେରେ ବି ଯାଇପାରିବେ, ଯାହାର କି ରାଉଣ୍ଡ ଟ୍ରିପ୍ର ଚାର୍ଜେସ୍ ଅଛି 145 ଟଙ୍କା, ଯେନ୍ଥିରେ କି ଆପଣ ମନସା ଦେବୀଙ୍କର ମନ୍ଦିର ତକ୍ ଯାଇପାରବେ ଆଉ ସେନୁ ରିଟର୍ନ ବି ଆସିପାରବେ। କିନ୍ତୁ ଫ୍ରେଣ୍ଡସ୍, ଏନେ ଆଉ ଗୋଟେ ଅପସନ୍ ଅଛେ। ଯଦି ଆପଣ ମନସା ଦେବୀଙ୍କର ପରେ ଚଣ୍ଡୀ ଦେବୀଙ୍କର ମନ୍ଦିରକେ ବି ଯିବାର୍ ଲାଗି ଚାହୁଁଛନ୍ ଦର୍ଶନ କରବାର୍ ଲାଗି, ତାହେଲେ ମୁଇଁ ରେକମେଣ୍ଡ କରମି ଆପଣଙ୍କୁ କି ଆପଣ ଥରେକେ ରାଉଣ୍ଡ ଟ୍ରିପ୍ର ଟିକେଟ୍ କରିଦଉନ୍, ଯାହାର କି ଟିକେଟ୍ର ଦାମ ପଡ଼ବା 435 ଟଙ୍କା। ସେଥିରେ ଆପଣ ମନସା ଦେବୀ ମାଙ୍କର ଦର୍ଶନ କରିବେ। ତାର ସାଙ୍ଗେ ମନସା ଦେବୀ ମନ୍ଦିରରୁ ଚଣ୍ଡୀ ଦେବୀ ମନ୍ଦିର ତକ୍ ଯେନ୍ 6 କିଲୋମିଟର ରାସ୍ତା, ସେଇ ରାସ୍ତା ଆପଣ ବସ୍ରେ କିମ୍ବା ଟ୍ୟାକ୍ସିରେ ଆପଣଙ୍କୁ ସେମାନେ ନେଇକି ଯିବେ, ସେନେ ପହଞ୍ଚାବେ। ତାପରେ ଚଣ୍ଡୀ ଦେବୀ ମନ୍ଦିର ଲାଗି ଯେନ୍ ରୋପୱେ ଅଛେ, ଆପଣ ସେଥିରେ ବି ରୋପୱେରେ ଯାଇକରି ମା ଚଣ୍ଡୀ ଦେବୀଙ୍କୁ ଦର୍ଶନ କରିବେ। ଦର୍ଶନ କରିକିରି ରୋପୱେରେ ରିଟର୍ନ ଆସିବେ ଆଉ ଆସିକିରି ମନସା ଦେବୀ ମନ୍ଦିର ତକ୍ ପହଞ୍ଚିକରି ପୁଣି ଆପଣ ରୋପୱେରେ ରିଟର୍ନ ଆସିପାରିବେ ହର କି ପୌଡ଼ି ତକ୍। ଯଦି ଆପଣ ଟିକେଟ୍ ଅଲଗା ଅଲଗା କରବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣ ମନସା ଦେବୀଙ୍କର ଦର୍ଶନ କରି ଯିବାର୍ ଲାଗି ଯେନ୍ ରୋପୱେ ଟିକେଟ୍ କରବେ, ତାର ପ୍ରାଇସ୍ ପଡ଼ବା 145 ଟଙ୍କା। ଆଉ ମା ଚଣ୍ଡୀ ଦେବୀଙ୍କର ଦର୍ଶନ କରବାର୍ ଲାଗି ଯେନ୍ ରୋପୱେ ଟିକେଟ୍ କରବେ, ତାର ପ୍ରାଇସ୍ ପଡ଼ବା 190 ଟଙ୍କା, ଯେନ୍ଥିରେ କି ଆପଣଙ୍କୁ ରାଉଣ୍ଡ ଟ୍ରିପ୍ର ସୁବିଧା ମିଲବା। ମା ମନସା ଦେବୀଙ୍କର ମନ୍ଦିରକେ ଆପଣ ପହଞ୍ଚିଲା ପରେ ବାହାରେ ଆପଣଙ୍କୁ ଚପଲ ଷ୍ଟାଣ୍ଡରେ ଆପଣଙ୍କୁ ସବୁ ରଖବାର୍ ଲାଗି ପଡ଼ବା। ଆଉ ମନ୍ଦିର ଭିତରକେ କ୍ୟାମେରା ଏଲାଉ ନାଇନ, ତ ସେଥିଲାଗି ଆପଣଙ୍କୁ ମୋବାଇଲ ଆଉ କ୍ୟାମେରା ବାହାରେ ରଖିକରି ହିଁ ଷ୍ଟାଣ୍ଡରେ ଆପଣଙ୍କୁ ମନ୍ଦିର ଭିତରକେ ଯିବାର ଲାଗି ପଡ଼ବା। ମା ମନସା ଦେବୀଙ୍କର ଦର୍ଶନ କରିସାରିଲା ପରେ ଆପଣଙ୍କର ନେକ୍ସଟ ଯେନ୍ ଯାତ୍ରା ରହବା ଦର୍ଶନ କରବାର୍ ଲାଗି, ସେଟା ରହବା ଚଣ୍ଡୀ ଦେବୀ ମନ୍ଦିର। ତ ଚଣ୍ଡୀ ଦେବୀ ମନ୍ଦିର କେ ଆପଣ ଯିବାର ଲାଗି ବାହାରି ଯାଉନ୍। ଚଣ୍ଡୀ ଦେବୀ ମନ୍ଦିର ଆପଣ ଯିବାର ଲାଗି ଯଦି ଆପଣ ରାଉଣ୍ଡ ଟ୍ରିପ୍ର ଟିକେଟ୍ ନେଇକରି, ତାହେଲେ ଆପଣଙ୍କୁ ପ୍ରାଇଭେଟ ଗାଡ଼ି ବି ମିଳିଯିବା, ଯେନ୍ଥିରେ କି ଆପଣ ବୁକିଂ କରିକରି ଚଣ୍ଡୀ ଦେବୀ ମନ୍ଦିର ତକ୍ ପହଞ୍ଚି ପାରବେ, ଯାହାକି ଭଡ଼ା ରହବା କମ ସେ କମ 150ରୁ 200 ଟଙ୍କା ତକ୍। ଆପଣ ତାମାନେ କିଛି ବାର୍ଗେନିଂ ବି କରିପାରନ୍, ଯେନ୍ଥିରେ କି ସେମାନେ କିଛି କମ କରିକି ବି ଆପଣଙ୍କୁ ମା ଚଣ୍ଡୀ ଦେବୀଙ୍କ ମନ୍ଦିର ତକ୍ ପହଞ୍ଚେଇ ଦେଇପାରିବେ। ଫ୍ରେଣ୍ଡସ୍, ଚଣ୍ଡୀ ଦେବୀଙ୍କର ମନ୍ଦିର ତକ୍ ପହଞ୍ଚିଲା ପରେ ସେନୁ ବି ଆପଣଙ୍କୁ ଦୁଇଟା ଅପସନ୍ ଅଛି। ତ ଆପଣ ସେନେ ବି ଟିକେଟ୍ କାଉଣ୍ଟର ଅଛି ରୋପୱେର, ଯଦି ଆପଣ ନେଇକରି ତାହେଲେ ଆପଣ ସେନେ ବି ଟିକେଟ୍ କରିପାରିବେ ରୋପୱେର ଆଉ ଯାଇପାରିବେ। ଆଉ ଯଦି ଆପଣ ଟ୍ରେକିଂ କରିକି ଯିବାର ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ଚାଲିକି ଯିବାର ଲାଗି ବି ରାସ୍ତା ଅଛି। ଆପଣଙ୍କୁ ସେଇ 20ରୁ 25 ମିନିଟ୍ ଟାଇମ୍ ଲାଗବା। ଆପଣ ଚାଲିକି ଯାଇକରି ବି ମାଙ୍କର ଦର୍ଶନ କରିପାରିବେ। ମା ଚଣ୍ଡୀ ଦେବୀଙ୍କର ଦର୍ଶନ ସାରିଲା ପରେ ଆପଣ ବାହାରି ଯାଉନ୍ ପାବନ ଧାମ ଯିବାର ଲାଗି। ପାବନ ଧାମ ହଉଛି ଗୋଟେ ସୁନ୍ଦର ଜାଗା, ଯେନ୍ ଜାଗାରେ କି କାଞ୍ଚରେ ବନା ହେଇଛି ବହୁତ ଗୁଡ଼େ ମୂର୍ତ୍ତି ଆଉ କାଞ୍ଚରେ ହିଁ ମହଲ ବନା ହେଇଛି, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର। ଆପଣ ପାବନ ଧାମରେ ବି କିଛି ଟାଇମ୍ ଦେଇକିରି ଦେଖିପାରିବେ। ତାରପରେ ଆପଣ ଯାଇପାରିବେ ଶାନ୍ତିକୁଞ୍ଜ। ଫ୍ରେଣ୍ଡସ୍, ଶାନ୍ତିକୁଞ୍ଜ ହଉଛେ ଗୋଟେ ଆଧ୍ୟାତ୍ମିକ ଜାଗା, ଯେନ୍ ଜାଗାରେ କି ବହୁତ ଗୁଡ଼ାଏ କୋର୍ସେସ୍ ଦିଆଯାଏସି, ଯେନ୍ତା କି ଯୋଗ କ୍ଲାସ୍ ହେଲା, ସଙ୍ଗୀତ କ୍ଲାସ୍ ହେଲା। ଆପଣଙ୍କୁ ସେନେ ରହିବାର୍ ଲାଗି ଆଉ ଖାଇବାର୍ ଲାଗି ଫ୍ରିରେ ମିଲବା, ଯଦି ଆପଣ ସେ ଜାଗାରେ କୌଣସି ବି କୋର୍ସ କରୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଶାନ୍ତିକୁଞ୍ଜରେ ଆପଣଙ୍କୁ ମା ଗାୟତ୍ରୀଙ୍କର ଦର୍ଶନ ବି ମିଳିଯିବା। ସେନେ ମା ଗାୟତ୍ରୀଙ୍କର ଗୋଟେ ଛୋଟ ମନ୍ଦିର ବି ଅଛେ, ଆପଣ ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣ ଦର୍ଶନ କରବାର୍ ଲାଗି ବାହାରିଛନ୍ ଭାରତ ମାତାଙ୍କର ମନ୍ଦିର। ଭାରତ ମାତାଙ୍କର ମନ୍ଦିର ହର କି ପୌଡ଼ିରୁ 3 କିଲୋମିଟର ଦୂରେ ଅଛି। ଫ୍ରେଣ୍ଡସ୍, ଭାରତ ମାତାଙ୍କର ମନ୍ଦିର ସାତ ମହଲାରେ ବନା ହେଇଛେ, ଯେନ୍ଥିରେ କି ଆପଣଙ୍କୁ ପ୍ରତ୍ୟେକ ମହଲାରେ କିଛି ନା କିଛି ନୂଆ ଜିନିଷ ଦେଖବାର୍ ଲାଗି ମିଲବା ଆଉ ଆପଣ ଭାରତ ମାତାଙ୍କର ବି ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ହର କି ପୌଡ଼ି ପାଖେ ଲାଗିକରି ହିଁ ମାୟା ଦେବୀଙ୍କର ବି ମନ୍ଦିର ଅଛି। ଆପଣ ସେନକେ ବି ଯାଇକରି ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ହରିଦ୍ୱାରରେ ଗୋଟେ ବହୁତ ବଡ଼ ନ୍ୟାସନାଲ ପାର୍କ ଅଛି, ଯାର ନାଁ ହଉଛି କି ରାଜାଜୀ ନ୍ୟାସନାଲ ପାର୍କ। ଆପଣ ନ୍ୟାସନାଲ ପାର୍କ ବି ଯାଇକି ସେନେ ଜଙ୍ଗଲ ସଫାରି କରିପାରିବେ। ବହୁତ ବଡ଼ ପାର୍କ ଅଛି, ଆପଣ ବୁଲି ପାରବେ ଆଉ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେମା ହରିଦ୍ୱାରରେ ଆମକୁ କେତେ ଦିନ ଷ୍ଟେ କରବାର କଥା। ଫ୍ରେଣ୍ଡସ୍, ଆପଣଙ୍କୁ ହରିଦ୍ୱାର ବୁଲବାର ଲାଗି 2 ଦିନ ଆପଣଙ୍କ ଲାଗି ଯଥେଷ୍ଟ। ଡେ 1ରେ ଆପଣ ହର କି ପାଉଡ଼ି, ଗଙ୍ଗା ଆରତୀ, ମନସା ଦେବୀ ମନ୍ଦିର, ଚଣ୍ଡୀ ଦେବୀ ମନ୍ଦିର ଆପଣ ଦର୍ଶନ କରିପାରିବେ। ଆଣ୍ଡ ଡେ 2ରେ ଆପଣ ଶାନ୍ତିକୁଞ୍ଜ, ଗାୟତ୍ରୀ ମାତା ମନ୍ଦିର, ରାଜାଜୀ ନ୍ୟାସନାଲ ପାର୍କ ଆପଣ ବୁଲି ପାରିବେ। ବର୍ତ୍ତମାନ ଆମେ କଥା ହେମା କି ଯେନ୍ 2 ଦିନର ଟ୍ରିପ୍ ରହବା, ସେଥିରେ ଆମର ଟୋଟାଲ କେତେ ବଜେଟ୍ ଆସବା, ମାନେ କେତେ ଟଙ୍କା ଆମର ଖର୍ଚ୍ଚ ହେବା ପର ପର୍ସନ ହିସାବରେ। ଯଦି ଆପଣ ହରିଦ୍ୱାରରେ 2 ଦିନ ଷ୍ଟେ କରୁଛନ୍, ତ ଆପଣଙ୍କର ଖର୍ଚ୍ଚା 2000ରୁ 2500 ଟଙ୍କା ଭିତରେ ପର ପର୍ସନ ଆସବା। ଏ ଯେନ୍ ମୁଇଁ ଖର୍ଚ୍ଚା ବତାଲି, ଆପଣଙ୍କ ହରିଦ୍ୱାର ରହିବାରଟା, ଖାଇବାର ପିଇବାରଟା ଆଉ ହରିଦ୍ୱାରରେ ବୁଲବାର ଲାଗି ଯାହା ଆପଣଙ୍କର ଗାଡ଼ିର ଖର୍ଚ୍ଚ ହେବା, ତାକେ ହିଁ ମୁଇଁ ବତେଇଛେ। ଆପଣଙ୍କର କୌଣସି ଟ୍ରେନ୍ କିମ୍ବା ଫ୍ଲାଇଟ୍ର ଖର୍ଚ୍ଚା ଏଥିରେ ଇନକ୍ଲୁଡ ନେଇନ। ତ ଫ୍ରେଣ୍ଡସ୍, ଏଇଟା ଥିଲା ହରିଦ୍ୱାର ଦର୍ଶନର କମ୍ପ୍ଲିଟ୍ ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗଲା, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।